ବିଜେଡି ଛାତି ଥରାଇ ଦେଇଛି ବିଜେପିର ବିଜୟ। କାଳେ ପୌର ଭୋଟରେ ବାଜି ମାରିନେବ ବିଜେପି, ସେହି ଆଶଙ୍କାରେ ବିଜୁ ଜନତା ଦଳ। ପଞ୍ଚାୟତ ପରେ ପୌର ନିର୍ବାଚନରେ ବି ଦଳ ଆପଣାଇଲାଣି ହିଂସାତ୍ମକ ରାସ୍ତା। କଂଗ୍ରେସ କହିଲା ବିଜେଡିକୁ ଘାଣ୍ଟି ଦେବ ବିଜେପି, ମୁହଁ ଫୁଟାଣି ମାରୁଛି ବିଜେଡି। ୫ରୁ ୪ ରାଜ୍ୟରେ ବିଜେପିର ବିଜୟ ପରେ ବିଜୁ ଜନତା ଦଳ ଛାତିରେ ଛନକା ପଶିଛି। ଗୋଆ, ମଣିପୁର, ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ ଫଳାଫଳକୁ ନେଇ ରାଜ୍ୟ ବିଜେପି ନେତା ଉତ୍ସାହିତ ହୋଇପଡ଼ିଛନ୍ତି। ପୌର ନିର୍ବାଚନ ବେଳେ ବିଜେପିର ଉତ୍ସାହକୁ ଦେଖି ବିଜେଡି ନେତା ପ୍ରମାଦ ଗଣିବା ଆରମ୍ଭ କରିଦେଇଛନ୍ତି। ଠାକୁର ଘରେ କିଏ ନ୍ୟାୟରେ ଖୋଦ୍ ବିଜେଡି ନେତାଙ୍କ ବୟାନ ଏକଥା ପ୍ରମାଣ କରୁଛି।
କିନ୍ତୁ ପାଞ୍ଚଟି ରାଜ୍ୟର ଯେଉଁ ଫଳାଫଳ ହେଲା, ସେ ପାଞ୍ଚଟି ରାଜ୍ୟରୁ ଚାରିଟିରେ ବିଜେପି ହିଁ ଥିଲା ଶାସନ କ୍ଷମତାରେ। ତେଣୁ ତାକୁ ସେମାନେ ରିପିଟ୍ କଲେ ଏବଂ ଏକ୍ଜିଟ୍ ପୋଲ୍ ବି ପୂର୍ବାନୁମାନ କରିଥିଲା। ଏବଂ କିନ୍ତୁ ପଞ୍ଜାବରେ ଗୋଟେ ସେଟବ୍ୟାକ୍ ଯେଉଁ ଚେଞ୍ଜ ହେଲା, ପଲିଟିକାଲ ଚେଞ୍ଜ, ସେଠି ଆମ୍ ଆଦମୀ ବିପୁଳ ସଂଖ୍ୟାଗରିଷ୍ଠତାରେ ଜିତିଛି। ତେଣୁ ଏଥିରେ ଏବଂ ୟୁପିରେ ବି ଯେଉଁ ବିଜେପି ଜିତିଲା, ତାଙ୍କ ସଂଖ୍ୟା କମିଛି ଗଲାଥର ନିର୍ବାଚନ ଅପେକ୍ଷା। ତେଣୁ ବିଭିନ୍ନ ରାଜ୍ୟର ଯେଉଁ regional equation, regional permutation combination, regional aspiration, regional permutation combination ଏଗୁଡ଼ିକ ରିଫ୍ଲେକ୍ଟ ହେଇଥାଏ ନିର୍ବାଚନରେ। ତେଣୁ ତାହା ହେଇଛି। ତେଣୁ ଓଡ଼ିଶାରେ ନବୀନ ବାବୁ ହେଉଛନ୍ତି ଲୋକଙ୍କର ଅବିସମ୍ବାଦିତ ନେତା। ତେଣୁ ଓଡ଼ିଶାରେ ବିଶେଷ କିଛି ଫରକ ପଡ଼ିବନି।
ରାଜ୍ୟଗୁଡ଼ିକ ନିର୍ବାଚନ ଫଳାଫଳ ପରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ଦଳର ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ପୌର ନିର୍ବାଚନରେ ଏହାର ପ୍ରଭାବ ପଡ଼ିବା ବିଷୟକୁ ସେ ଅସ୍ୱୀକାର କରିନାହାନ୍ତି।
ଆପଣ ଦେଖନ୍ତୁ, ମହିଳାମାନଙ୍କର ଯେଉଁ କଲ୍ୟାଣର କାର୍ଯ୍ୟକ୍ରମ ଆଉ ନାରୀ ଶକ୍ତିକୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଇଛନ୍ତି, ଇଏ ନିଶ୍ଚିତ ରୂପେ ଇଏ ଭାରତବର୍ଷର ନାରୀ ଶକ୍ତି ଇଏ ଆଜି ନୁହେଁ, ଇଏ ଆମ ପାଖରେ ଆମର ଇଏ ଆମ ଇତିହାସ ମଧ୍ୟ ନାରୀ ଶକ୍ତିର ପରିଚୟ ଦେଇଛି। ନାରୀ ଶକ୍ତିଙ୍କୁ ଯେଉଁ ଧନ୍ୟବାଦ ଦେଇଛନ୍ତି ଏବଂ ନାରୀ ଶକ୍ତିଙ୍କର ଉତ୍ଥାନ ପାଇଁ ଯେଉଁ କାମ କରିଛନ୍ତି, ସେଥିରେ ନିଶ୍ଚିତ ରୂପେ ଭାରତବର୍ଷର ସମସ୍ତ ନାରୀ ଶକ୍ତି ଇଏ ଭାରତୀୟ ଜନତା ପାର୍ଟି ପଛରେ ରହିଛନ୍ତି।
କିନ୍ତୁ ଏଇ ଫଳାଫଳ 24 ପାଇଁ ବାଟ କଢ଼େଇଲା କି?
ନିଶ୍ଚିତ ରୂପେ ଇଏ ତ ଲୋକମାନଙ୍କର ଆସ୍ଥାର କଥା। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଦେଶବାସୀ ଆସ୍ଥା ସ୍ଥାପନ କରିଛନ୍ତି, ଇଏ ବାରମ୍ବାର ପ୍ରମାଣିତ ହେଇଛି।
ବିଜେଡି ବିଜେପି ଛକାପଞ୍ଝା ମଧ୍ୟରେ କଂଗ୍ରେସ ଘିଅ ଢାଳିଛି। ବିଜେପି ନେତା ଯଦି ପ୍ରଚାରକୁ ଓହ୍ଲାନ୍ତି ତେବେ ବିଜେଡିକୁ ଘାଣ୍ଟି ଦେବ ବୋଲି କହିଛନ୍ତି କଂଗ୍ରେସର ବିଧାୟକ ତାରା ପ୍ରସାଦ ବାହିନୀପତି।
କଂଗ୍ରେସ ପ୍ରତି କ'ଣ ଏଫେକ୍ଟ ପଡ଼ିବ? ଆମେ ତ ଦୁର୍ଦିନରେ ଦୁର୍ଦିନ ଚାଲିଛି, ଆମକୁ ଏଫେକ୍ଟ ନାହିଁ କି ଫ୍ୟାକ୍ଟ ନାହିଁ। ଆମେ ବିଜେଡିକୁ ହାମ୍ପର କରିବ। ଯେଉଁ ବିଜେପି ଜିତିଲା ପରେ ବିଜେଡିକି ସେମାନେ ସଫା କରିବା ପାଇଁ ପ୍ରୟାସ କରିବେ ଏବଂ ତାକୁ ପୁରା ଦବଦବା ଚଲେଇବେ ଏବଂ ଦେଖିବେ କେମିତି ବିଜେଡି ବିଜେପିକି ଏଇଠି କରିବ। ଆମର କ'ଣ ଅଛି? ଆମେ ଆଗକୁ ବଢ଼ିବୁ, ଆମେ ବଢ଼ି ବଢ଼ି ଚାଲିଛି, କଟି କଟି ଚାଲିଛି। ଆମ ବଢ଼ିବାର ସୁଯୋଗ ବହୁତ ଅଛି। ବିଜେଡି ପାଇଁ ବହୁତ ସମସ୍ୟା ହେବ। ଏବେ ଦେଖୁନାହାନ୍ତି, ଏବେ ଟିକେ ଜିତିବ ବୋଲି ଇଏ କହିଲା ପରେ ବୈଜୟନ୍ତ ପଣ୍ଡା ଆଉ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାରକୁ ରେଡ଼ି ହେଇଗଲେଣି। ଧର୍ମେନ୍ଦ୍ର ପ୍ରଧାନ କାହିଁ ପଞ୍ଚାୟତ ଇଲେକ୍ସନରେ କିଏ ଆଇଲେନି, ବାଇ ଇଲେକ୍ସନରେ ତ କିଏ ଆଇଲେନି। ଏବେ କେମିତି ଯେମିତି ବିଜେପି ଚାରିଆଡ଼େ ଟିକେ ଭଲ କରୁଛି, ଏକ୍ଜିଟ୍ ପୋଲରେ ଦେଖାହେଲା, ଶୁଣିଲେ ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନ ରେଡ଼ି ହେଇଗଲେ, ଆମେ ଆସିବୁ ପ୍ରଚାରକୁ।
ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ମଧ୍ୟ ଶାସକ ଦଳ ହିଂସାତ୍ମକ ଉପାୟ ଆପଣାଉଥିବା ଅଭିଯୋଗ ହୋଇଛି। ଶୁକ୍ରବାର ରାତିରେ କେତେକ ବିଜେପି କର୍ମୀଙ୍କୁ ରାଜଧାନୀରେ ମରଣାତ୍ମକ ଆକ୍ରମଣ ହୋଇଛି। ପୋଲିସ ଏନେଇ ପକ୍ଷପାତିତା ଅବଲମ୍ବନ କରୁଥିବା ଅଭିଯୋଗ ଆଣିଛି BJP। Bureau report, Odisha reporter.